ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତ ଚକ୍ରଧରପୁରଠାରେ ପୋଖରୀ ଉନ୍ନତୀକରଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚତୁର୍ଥ ଅର୍ଥ କମିଶନ ନାମରେ ରାଜସ୍ୱ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଉନ୍ନତୀକରଣ କାର୍ଯ୍ୟାଦେଶ ହୋଇଥିଲା। ହେଲେ ସେଥିରୁ ଅତି ବେଶୀରେ 1 ଲକ୍ଷ ଟଙ୍କା ଖର୍ଚ୍ଚରେ କାର୍ଯ୍ୟ କରି ଠିକାଦାର ଅବଶିଷ୍ଟ ଟଙ୍କାକୁ ହରିଲୁଟ୍ କରିଥିବା ଆରଟିଆଇ ରିପୋର୍ଟ କହୁଛି। ମୁଖ୍ୟ କଥା, ଉନ୍ନତୀକରଣ ଅନୁଦାନର ମାତ୍ର କିଛିଦିନ ପୂର୍ବରୁ ଉକ୍ତ ପୋଖରୀ ନାମରେ ଏନ୍ଆର୍ଜିଏସ୍ରୁ 2,50,000 ଟଙ୍କା କାର୍ଯ୍ୟ ମେସିନ୍ ସାହାଯ୍ୟରେ ହୋଇଥିଲା। ସେହି କାର୍ଯ୍ୟ ଅଳ୍ପ କିଛିଦିନ ମଧ୍ୟରେ ଆଦର୍ଶ ପୋଖରୀ ନାମରେ ରାଜସ୍ୱ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରି ସମସ୍ତ ଟଙ୍କାକୁ ହରିଲୁଟ୍ କରିଥିବା ତଥ୍ୟ ଏବେ ପଦାକୁ ଆସିଛି। ଗ୍ରାମର ସରପଞ୍ଚ, ଜିଆର୍ଏସ୍ ଓ କେତେକ ଶାସକ ଦଳର କର୍ମୀ ଲୋଭବାନ ହୋଇ ଏହି ପୋଖରୀର ଉନ୍ନତୀକରଣର ମିଥ୍ୟା ତଥ୍ୟ ଦର୍ଶାଇ ଏକ ସୂଚନା ଫଳକରେ ଲିପିବଦ୍ଧ କରି ଅନୁଦାନର ସବୁ ଟଙ୍କାକୁ ହରିଲୁଟ୍ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ମହିଳା ସଂଗଠନ ପକ୍ଷରୁ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ହୋଇପାରିନାହିଁ। ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟରୁ ବଞ୍ଚିତ ହେବା ପରେ କିଛି ଉପାୟ ନ ପାଇ ବ୍ଲକର ବିଜେପି କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ।
ମାଉସୀ, ଆପଣ ପରିଚୟ?
ଉମା ନାୟକ। ଗାଁ ଏକ ଗାଁ ହେଉଛି ଚକ୍ରଧରପୁର।
କ'ଣ ହେଇଛି ଆଜି ଜମାଟ ବାନ୍ଧୁଛ ଏଠି? ଯେଉଁ 10 ଲକ୍ଷ ଟଙ୍କା ବିଲ୍ ହେଇଛି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ଏଇଟା ଯେଉଁ ପୋଖରୀ ହେଇଥିଲା, ପୁରୁଣା ପୋଖରୀ, ପଙ୍କ ଫଙ୍କ ଉଜାଡ଼ିକିରି ଇଏ କଲେ। ଆଉ ଏଇଟା ଦୁଇଟା ପାଉଛ ଇଏ କରୁଛନ୍ତି। ଆମେ ଆଉ ଜାଣିଛୁ ନା 10 ଲକ୍ଷ ଟଙ୍କା ଉଠିଛି ବୋଲି। ସେମାନେ କାମ କରିଦେଇକି ଯାଇଛନ୍ତି। ଏଠି ଟିକେ ପାଣି ରହିବା କଥା କି ଏଟା ଟିକେ ବ୍ରିଜ୍ ଫ୍ରିଜ୍ ଏଗୁଡ଼ା ସାଇଡ଼୍ ଟିକେ ବାନ୍ଧିବା କଥା, ପଥର ଫଥର ଏଗୁଡ଼ା କାମ ହେଇନି। ଆମେ ଆଉ ସେଥିରେ ଜାଣିଛୁ ନାହିଁ। ଆଉ ଖରା ଦିନରେ ଯଦି ପାଣି ରହିବ ନ ରହିବ, ଏଇନା ଟିକେ ବର୍ଷା ଦିନରେ ରହିଛି, ତା ଉପାୟ ତୁମେ ଯାହା କରିବ।
ନାଁଟା?
ଚୌଧୁରୀ ନାୟକ। ମୁଁ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ୱାର୍ଡ଼ର କାମ ହେଇଛି, ମୁଁ କିନ୍ତୁ ମୋତେ ସରପଞ୍ଚ କିଛି କହିନାହିଁ। ତା ମନେ ମନେ ସେ କାମ କରି ଚାଲିଛି। ଆଉ
କ'ଣ ହେଇଛି ଆକ୍ଚୁଆଲି ଆପଣ?
ଆଗରୁ ଏ ପୋଖରୀ ବାବଦ ତ ଆଜ୍ଞା 2.5 ଲକ୍ଷ ଟଙ୍କା କାମ ହେଇଥିଲା। ସେ 2.5 ଲକ୍ଷ ଟଙ୍କାରେ ଆଗରୁ ଦୁଇଟା ପାବଚ ଥିଲା। ତାପରେ 10 ଲକ୍ଷ ଟଙ୍କାରେ ଦୁଇଟା ପାବଚ କରିକିରି ମାଟି କିଛି ଉଠେଇ ଦେଇକିରି ପଇସାକୁ ହଡ଼ପ କରିଦେଇଛନ୍ତି। ଆଉ
କେତେ ଲକ୍ଷ ଟଙ୍କା କାମ ଆସିଥିଲା?
10 ଲକ୍ଷ।
ଫାଷ୍ଟ କେତେ ଲକ୍ଷ ଟଙ୍କାର ଆସିଥିଲା?
2 ଲକ୍ଷ 60, 2.5 ଲକ୍ଷ ଆଜ୍ଞା।
ତାପରେ?
10 ଲକ୍ଷ।
ହଁ, ସବୁ ପଇସା ଉଠିଯାଇଛି।
ସବୁ ପଇସା ଉଠେଇ ସେ ଖାଇଦେଇଛନ୍ତି ଆଜ୍ଞା। କିନ୍ତୁ ଆମ ଗାଁର ୱାର୍ଡ଼ ମେମ୍ବର, ଆମେ ତିନିଟା ୱାର୍ଡ଼ର ତିନିଟା ମେମ୍ବର ଅଛୁ, ଆମେ କିଛି ଜାଣିପାରୁନୁ। ତା ମନେ ମନେ ସେ କାମ କରି ଚାଲିଛି, କିନ୍ତୁ ସରପଞ୍ଚ ଏଠି ଭାଗ ନେଇକି ସେ ବି କାମ କରି ଚାଲିଛି।
ଆପଣ ଏଥି ନେଇକି କ'ଣ ସରକାରୀ ସ୍ତରରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ କରିନୁ। ଖାଲି ଆମେ କରିଥିଲୁ ଅଭିଯୋଗ ସ୍ୱୟଂ ସହାୟକ ଗୋଷ୍ଠୀକୁ। ଆମେ ଅଭିଯୋଗ କରିଛୁ, ତୁମେ କିଛି ସରପଞ୍ଚକୁ କର, ଯଦି କିଛି ସେ କରିପାରିବେ।
କ'ଣ କ'ଣ କାମ ହେଇଛି ଆକ୍ଚୁଆଲି ପୋଖରୀରେ?
ପୋଖରୀରେ କିଛି କାମ ହେଇନି ଆଜ୍ଞା। ଯଦି ଗୋଟେ ୱାଲ୍ କରିଥିଲେ, ସେ ୱାଲ୍ ଭୁଷୁଡ଼ିକି ପଡ଼ିଛି। ଆଉ ଆଗରୁ ତ କାମ ହେଇଥିଲା, ଖାଲି ମାଟିକୁ ଟିକେ ଉଠେଇ ଦେଇକିରି ଆଜ୍ଞା 10 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ଆଉ
ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି। ବ୍ଲକ ସଂଲଗ୍ନ ପଞ୍ଚାୟତ ଚକ୍ରଧରପୁର ଗାଁ, ଯେଉଁଠି ଜନସାଧାରଣ ସଚେତନ ଜନସାଧାରଣ, ସେଠି ମଧ୍ୟ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କଳ ମିଶିକିରି 10 ଲକ୍ଷ ଟଙ୍କା ପୋଖରୀ ଆଜି ହଡ଼ପ କରିଛନ୍ତି। ଏ ପୋଖରୀରେ ବର୍ଷେ ପୂର୍ବରୁ 2.5 ଲକ୍ଷ ଟଙ୍କା କାମ ହୋଇଥିଲା। ଆଜି ପୁଣି ଆକୁ 10 ଲକ୍ଷ ଟଙ୍କା କାମ ଦେଖେଇକି ସେମାନେ ସମ୍ପୂର୍ଣ୍ଣ ପଇସା ହଡ଼ପ କରିଛନ୍ତି। ଏ ଜନସାଧାରଣ ଗାଁ ଲୋକ ଯେତେ ହଇରାଣ ହେଲେ ମଧ୍ୟ ତାଙ୍କର ଟିକେ ବି ନିଘା ନାହିଁ। ତାଙ୍କର ମତଲବ ଯେନେ ତେନ ଉପାୟରେ ଲୋକଙ୍କୁ ଠକି ପଇସା ନିଜ ପକେଟରେ ପୁରେଇବେ। ପ୍ରଶ୍ନ କରାଯାଉଛି, ଯଦି ହରିଚନ୍ଦନପୁର ପାଖ ମନୋହରପୁର ପଞ୍ଚାୟତରେ ଯେଉଁଠି ଜନସାଧାରଣ ସଚେତନ, ସେଠି ଯଦି ସେମାନେ ଏପରି ଦୁର୍ନୀତି କରିପାରୁଛନ୍ତି, ତାହେଲେ ରେବଣା, ପଳାସପାର, ବଳେଇଗୋଳା ଯେଉଁ ଅଞ୍ଚଳରେ କେବଳ ଆଦିବାସୀ ଅଞ୍ଚଳ, ସେଠି ସେମାନେ କିପରି ଦୁର୍ନୀତି କରୁଥିବେ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସବୁ ଜିନିଷ ତଦନ୍ତ ସାପେକ୍ଷ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଅଭିଯାନ ଚାଲୁ ରହୁ, ଆମ ଅଭିଯାନ ମଧ୍ୟ ଚାଲୁ ରହିବ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପର୍ଯ୍ୟନ୍ତ ଆମେ ଚେଷ୍ଟିତ ରହିବୁ।
ଘଟଣା ସମ୍ପର୍କରେ ଜାଣିବା ପରେ ସତ୍ୟତା ଜାଣିବା ପାଇଁ ବିଜେପି କର୍ମକର୍ତ୍ତା ସରକାରଙ୍କ ସୂଚନା ଅଧିକାର ଆଇନରେ ଘଟଣାର ସତ୍ୟତା ପ୍ରମାଣପତ୍ର ନିମନ୍ତେ ଆବେଦନ କରିଥିଲେ। ସତ୍ୟତା ସମ୍ପର୍କରେ ଜାଣିବା ପରେ ବିଜେପିର ଏକ ଦଳ ଘଟଣାର ସରଜମିନ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୁର୍ନୀତିଗ୍ରସ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି କହିଲେ, ଏଇ ପୋଖରୀଟା ପାଇଁ କାମ କେତେ ଆସିଥିଲା ପଇସା, ଆମେ ତ ଜାଣିନୁ କେତେ ପଇସା ଆସିଥିଲା ବୋଲି। ସମସ୍ତେ କହୁଛନ୍ତି 3-4 ଲକ୍ଷ, ଦେଖିଲା ଲେଖା ହେଇଛି ଯେ 10 ଲକ୍ଷ ଆସିଛି ବୋଲି। 10 ଲକ୍ଷରୁ ବି କାମ ହେଇନାହିଁ, 3-4 ଲକ୍ଷରୁ ବି ହେଇଥିବ କି ନାହିଁ। ଚାରିଟା ପାହୁଚ କରିଦେଲେ, ପଥର ପେଚିଂ ନାହିଁ, କିଛି ନାହିଁ, ଆଉ ଖାଲି ଏପଟ ସେପଟ ଟିକେ କାମ କରିଦେଲେ, ଦେଖିଲା ବେଳକୁ କିଛି ନାହିଁ। ଆମେ ଯେଉଁ ହଇରାଣ ହେଉଛୁ ମାନେ ଆଉ କ'ଣ କହିବୁ।
ଏଇଟା ଗୋଟେ ଅଭିଯୋଗ ଆସୁଛି ଆପଣଙ୍କର, ଆଗରୁ ଏ ପୋଖରୀଟା ଆଗରୁ ଥରେ ସାଙ୍କସନ୍ ହେଇଥିଲା, ତାପରେ ପୁଣି 10 ଲକ୍ଷ ଟଙ୍କା ହେଇଛି ବୋଲି।
ଆଉ କାହାକୁ ଅଭିଯୋଗ?
ହଁ, ଆଗରୁ ଥରେ ହେଇଥିଲା, ଖାଲି ପଙ୍କ ଉଝାଳିଥିଲେ, ତା ଦୁଇଟା ପାହୁଚ ହେଇଥିଲା, ତା ପଛରେ ଦୁଇଟା ପାହୁଚ କରିଦେଇକି ପଇସାଟା ସବୁ ଉଠେଇ ପକେଇଲେ ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ। ଆମେ SHG ଗ୍ରୁପରୁ 100 ଜଣ ମେମ୍ବର ଯାଇକରି ସରପଞ୍ଚ ପାଖରେ ଦରଖାସ୍ତ ଲେଖିକି ଦେଇକି ଆସିଥିଲୁ।
କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।